ତ ଯାହା ଯେମିତି ଅଛି କହିବାକୁ ଗଲେ ପୁରା ପରଫେକ୍ଟ ଅଛି। ପୁରା ଆପଣଙ୍କୁ ଲାଗିବନି ଆପଣ ଗୋଟେ ହୋଟେଲ କି ରେଷ୍ଟୁରାଣ୍ଟ ବସିକି ଖାଉଛନ୍ତି, ପୁରା ଘରେ ଖାଇଲା ଭଳିଆ ଲାଗିବ। କାରଣ ପୁରା ଘରୋଇ ଭଳିଆ ହିଁ ପ୍ରିପାରେସନଟା ଅଛି। କେଉଁ ଜିନିଷଟା ବି ବେଶୀ ତେଲିଆ ବିଲକୁଲ ବି ନାହିଁ। ମାନେ ମୁଁ ତ କାହିଁ ଦେଖିପାରୁନି ଏବେ ଯାଏଁ କେଉଁଠି କାହିଁ ଏତେ ତେଲ କେଉଁଠି ଅଛି। ବଟ୍ ଜିନିଷ ହେଲା ଖାଇବାର ଟେଷ୍ଟ, ଆପଣ ଏଠି ଆସିକି ଖାଇକି ଏତିକି କହିପାରିବେ ଆପଣ ଘରେ ବସିକି ଖାଉଛନ୍ତି, କେଉଁଠି ହୋଟେଲ କି ରେଷ୍ଟୁରାଣ୍ଟ ବସିକି ଖାଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ପାଖରେ ଥିବା ବ୍ରଦର୍ସ ଫୁଡ୍ ବାର୍ ରେଷ୍ଟୁରାଣ୍ଟରେ, ଯୋଉଠିକି ପୁରା ଏଇ ଯେମିତି ଦେଖିପାରୁଥିବେ ପାଗଟା ପୁରା ଅଲଗା ପ୍ରକାର, ଖରା ଅଲଗା ପ୍ରକାର ହେଉଛି। ତ ଏଇ ଖରା ପାଗରେ ପୁରା ଏକାଥରେ ବାଗେଇକି ଦହି ପଖାଳ ଟିକେ ମାଡ଼ କରିବା ପାଇଁ ଆମ ପାଖରେ ଓନର ବି ଅଛନ୍ତି, ମାନସ ଭାଇ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ।
ସାର୍, କେତେ ଦିନ ହେଲା ଓପନିଂ ହେଇଛି ଏଇଟା?
ମୋର ଏଇଟା 2 ମନ୍ଥ ହେଇଗଲା।
2 ମନ୍ଥସ୍ ହେଲା। ତ ଭାଇ, କ'ଣ କ'ଣ ସବୁ ଆଭେଲେବଲ୍ ରହୁଛି?
ମୋର ଏଇଟାରେ କପଲ୍ସ ମାନଙ୍କ ପାଇଁ ବି ରହୁଛି, ପଖାଳ ରହୁଛି, ଯିଏ ଯାହା ଖାଇବେ ସବୁ କିଛି ବନେଇକି ଦିଆହେଉଛି। କଷ୍ଟମରକୁ କେବେ ମନା କରାହେଉନି ଯେ ବସନ୍ତୁ, ସାଙ୍ଗେ ସାଙ୍ଗେ ବନା ହେବ, ଦିଆହେବ, ପୁରା ଘର ଖାଇବା ରହିବ।
ଆଚ୍ଛା, ମେନଲି କୋଉ ଜିନିଷଟା ବେଶୀ ଡିମାଣ୍ଡ ରହୁଛି?
ମୋର ବେଶୀ ପଖାଳ ରହୁଛି।
ପଖାଳ। ପଖାଳରେ କ'ଣ କ'ଣ ସବୁ ରହୁଛି?
ପଖାଳରେ ରହୁଛି ଆମର ଆଇଟମ୍ ତ ଚେଞ୍ଜ ରହୁଛି ସବୁବେଳେ। ଆଳୁ ଚଟଣି ରହୁଛି, ଆଉ ବାଇଗଣ ଭର୍ତ୍ତା ରହୁଛି, ସଜନା ଛୁଇଁ ଭଜା ରହୁଛି, ବଡ଼ି ଚୁରା, ମିକ୍ସଚର୍, ତାପରେ ଚଟଣି ରହୁଛି, ଆମ୍ବ ଚଟଣି ହଉ, ପୋଦିନା ଚଟଣି ହଉ, ଖଜୁରୀ ଚଟଣି ହଉ, ଚଟଣି ବହୁତ ପ୍ରକାର ମିଳିଯିବ।
ଆଚ୍ଛା ଆଚ୍ଛା
ଆଉ ମାଛ ଛେଚା ରହୁଛି। ଲୋକ ଡିମାଣ୍ଡ କରୁଛନ୍ତି ଯେ ମୁଣ୍ଡ ଛେଚା ଖାଇପାରିବୁ, ମୁଣ୍ଡ ଫ୍ରାଏ ଖାଇବୁ, ପୋହଳା ବି, ପୋହଳା ଫ୍ରାଏ ରହୁଛି, ଚିଙ୍ଗୁଡ଼ି ଛେଚା ରହୁଛି, ଆମ୍ଲେଟ୍ ବି ରହୁଛି। ତ ଯିଏ ଯାହା ଡିମାଣ୍ଡ କରୁଛନ୍ତି ଆମେ ସବୁ ସମସ୍ତଙ୍କ ମନ
ପୁରା ଘରୋଇ ଷ୍ଟାଇଲର ଖାଇବାଟା ରହୁଛି ଆଉ।
ଆଜ୍ଞା।
କେତେ କ'ଣ ପ୍ରାଇସିଂ ଗୁଡ଼ା ରହୁଛି?
ପ୍ରାଇସିଂ ତ ମୋର ନର୍ମାଲ ଯେଉଁଟାକି ପଖାଳ ଭେଜଟା ରହୁଛି ₹60। ତା ବାଦେ ମୋର ଚିକେନ୍ କଷା ରହୁଛି, ମଟନ୍ ରହୁଛି, ସେ ପ୍ରାଇସ୍ ଅଲଗା ଅଲଗା ରହୁଛି। ତ ମୋର 60ରୁ ₹300 ପର୍ଯ୍ୟନ୍ତ ପ୍ରାଇସ୍ ରହିଛି।
ପ୍ରାଇସ୍ ରହୁଛି।
ଆଜ୍ଞା।
ଆମେ ତ ଅଲରେଡ଼ି ଅର୍ଡ଼ର ଦେଇଦେଇଥିଲୁ ଆଉ ଖାଇବା ବି ଦେଖିପାରୁଥିବେ ଅଲରେଡ଼ି ଆସିକି ପ୍ଲେଟ୍ରେ ସଜା, ମାନେ ଟେବୁଲ୍ ଉପରେ ସଜା ହେଇସାରିଲାଣି। ତ ଭାଇ, କ'ଣ କ'ଣ ସବୁ ଆଇଟମ୍ ଅଛି ଟିକେ କହିଦେବେ କି?
ଏଇଟା ଆମର ରହୁଛି ପଖାଳ ସାଙ୍ଗରେ ଚିକେନ୍ କଷା, ଆଉ ମାଛ ମଞ୍ଜି, ତାପରେ ସାଲାଡ଼ ରହୁଛି, ସଜନା ଛୁଇଁ ଆଳୁ ଭଜା, ପୋଟଳ ଆଳୁ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ବାଇଗଣ ଚଟଣି, ଆଉ ଏଇଟା ହେଉଛି ଗୋଟେ ଲଙ୍କା ଚଟଣି ରହିଛି। ତାପରେ ମାଛ ଛେଚା ରହିଛି, ଆମ୍ଲେଟ୍ ରହିଛି, ପୋହଳା ମାଛ ଫ୍ରାଏ ରହିଛି।
ଏ ଦହି ପଖାଳଟା ରହିଲା ଆଉ।
ଆଜ୍ଞା।
ୟା ବ୍ୟତୀତ ଆହୁରି ମଟନ୍ ଫଟନ୍ ବି ସବୁ ରହୁଛି?
ମଟନ୍ ବି ରହୁଛି। ମଟନ୍ ମୋର 120 ମିଲ୍ ରହୁଛି। ଯେଉଁଟାକି ସମସ୍ତେ ତ ସବୁ ଜିନିଷ ଖାଇପାରିବେନି, ସମସ୍ତଙ୍କ ପାଇଁ ସବୁ ପ୍ରାଇସ୍ ରହୁଛି। ଯେଉଁଟାକି ମଟନ୍ 2 ପିସ୍, ଆଳୁ ଝୋଳ, ପଛରେ ଯାହା ଖାଇବେ।
120 ଟଙ୍କାରେ ମଟନ୍ ମିଲ୍ ଆରାମସେ ରହୁଛି।
120 ଟଙ୍କାରେ ଆରାମସେ ଲୋକ ଖୁସିରେ ଯାଉଛନ୍ତି ଖାଇକି।
ଆଉ ଚିକେନ୍ ମିଲ୍ଟା କେତେ କ'ଣ ରହୁଛି?
ଚିକେନ୍ ମିଲ୍ଟା ମୋର 140 ରହୁଛି। ଚିକେନ୍ କଷା ରହୁଛି ମୋର।
ଓକେ।
ଚିକେନ୍ କଷା ରହୁଛି, ଯେଉଁଟାକି ଡାଲି, ତା ସାଙ୍ଗରେ ଚିପ୍ସ, ଆମର ସବୁ କିଛି ରହୁଛି। ଲୋକଙ୍କ ଡିମାଣ୍ଡ ନେଇକି, ଲୋକଙ୍କୁ କହୁଛନ୍ତି ଯେ ନାଇଁ 140 ଅଧିକା ହେଉଛି, ତ ତା ପାଇଁ ବି ଆମେ କ୍ୱାଣ୍ଟିଟି କମ୍ କରିଦେଉଛୁ। ଖାଇବାକୁ ଲୋକଙ୍କୁ ମନା କରାହେବନି।
ଆଜ୍ଞା ଆଜ୍ଞା ଯିଏ ଆସିବେ ଆରାମସେ ଖାଇକି ଯିବେ ଆଉ।
ସମସ୍ତଙ୍କ ସମସ୍ତଙ୍କ ପାଇଁ ସମାନ ରହୁଛି, ମାନେ ନୁହଁ ଯେ କାହାକୁ କିଏ ଆସିଲେ ଗୋଟେ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରାଇସ୍ ରହୁଛି। ଯେଉଁମାନେ ନର୍ମାଲ ଲୋକ ବି ଆସୁଛନ୍ତି, ତ କାହାକୁ ମନା କରାହେବନି। ଲୋକେସନ୍ ମୋର ଏଇଟା ଖଣ୍ଡଗିରିରୁ ପାହାଡ଼ ଆଡ଼ିକି ଗଲାବେଳେ ବ୍ରଦର୍ସ ଫୁଡ୍ ବାର୍ ରହୁଛି, ଶ୍ରୀଲାଲ ଅପୋଜିଟ୍, ସେକେଣ୍ଡ ଫ୍ଲୋର୍। ସବୁବେଳେ ମନେ ରଖିବେ, ସେକେଣ୍ଡ ଫ୍ଲୋରରେ ଆସିବେ। ଲୋକ ବହୁତ ଜାଣିପାରୁନାହାନ୍ତି ଯେ ଅଲଗା ଆଡ଼େ ପଶି ଆସୁଛନ୍ତି, କିନ୍ତୁ ଏଇଟା ମୋର ସେକେଣ୍ଡ ଫ୍ଲୋରରେ ରହୁଛି।
ତ ଯେମିତି ଦେଖିପାରୁଥିବେ, ବ୍ରଦର୍ସ ଫୁଡ୍ ବାର୍ର ସବୁ ଖାଇବା ଜିନିଷ ଆସି ଆମ ପାଖେ ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମର ପାଖେ ବେଲାରେ ପୁରା ଦହି ପଖାଳ, ଏଇଠି ରହିଲା ମାଛ ଛେଚା, ତାପରେ ଅମଲେଟ୍ ରହିଲା, ଏଇଠି ରହିଲା ଆମ ପାଖରେ ପୋହଳା ମାଛ ମସଲା। ଆଉ ଏଇଠି ପ୍ଲାଟରରେ ଦେଖିପାରୁଥିବେ ଭଜା ଭଜି ସବୁ ଅଛି ଆମର। ଆଳୁ ଛୁଇଁ ଭଜା ଗୋଟେ ହେଲା, ଆଉ ଗୋଟେ ଭଜା ଭଜି ରହିଲା, ଏଇଠି ଆଳୁ ଚକଟା ଅଛି। ତାପରେ ଏଇଠି ରହିଲା ଆମର ବାଇଗଣ ଚଟଣିଟା ରହିଲା, ଚିକେନ୍ କଷା, ତାପରେ ମାଛ ମଞ୍ଜି ଛଣା, ଆଉ ଏଇଠି ପୁରା ରାଗ ରାଗ ପୁରା ଲଙ୍କା ଚଟଣି ଗୋଟେ ଅଛି, ଆଉ ପିଆଜ, କାକୁଡ଼ି, ଲେମ୍ବୁ ଯାହା ଯେମିତି ରହିବା କଥା ଅଛି। ଆଉ ତ ବର୍ତ୍ତମାନ ଯେମିତି ଖରାଟା ହେଉଛି, ଏଇ ଖରା ପାଗକୁ ଦହି ପଖାଳଟା ନ ମାଡ଼ ହେଲେ ସିରିୟସଲି କହୁଛି ଆଉ କିଛି ଭଲ ଲାଗିବନି। ପୁରା ଆରାମସେ ପୁରା ବେଲାଏ ବେଲେ ପୁରା ଦହି ପଖାଳ ଖାଇବ, ତାପରେ ଆରାମସେ ଯାଇ ଘରେ ଶୋଇବ। ଆଉ ତ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଯେମିତି ଦେଖିପାରୁଥିବେ ଲଙ୍କା ଫଙ୍କା ସବୁ ପଡ଼ିଛି ଏଇଠି ପଖାଳ ଉପରେ, ଏ ଦହିଟା ଏଇଠି ବି ଅଛି। ଦହି ପଖାଳ ସହ ଚିକେନ୍ କଷାର ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ଦେଖିପାରୁଥିବେ ଏଇଠି ଅଛି ଆମର ପୋହଳା ମାଛ ମସଲାଟା।
ପଖାଳ ଭାତ ସହିତ ମାଛ ଛେଚାଟା ବି ଗୋଟେ ବହୁତ ବଢ଼ିଆ ଲାଗେ, କାରଣ ପ୍ରାୟ ଘରମାନଙ୍କରେ ଏମିତି ଖରା, ପୁରା ଖରା ଦିନରେ ପଖାଳ ଭାତ ହେଇଥିବ, ଟିକେ ମାଛ ଛେଚା ହେଇଗଲା, ତା ସହିତ ମାଛ ମଞ୍ଜି ଛଣା ଟିକେ ହେଇଗଲା, ଭଜା ଭଜି ଟିକେ ହେଇଗଲା, ଆଉ ଲିଟରାଲି କିଛି ଦରକାର ନାହିଁ। ଆଉ ଟିକେ ଖାଲି ଟମାଟୋ ଫମାଟୋ ପୋଡ଼ାପୋଡ଼ି କରି ତାକୁ ଗୋଟେ ପାଗଟେ କରିଦେବେ, ବାସ୍ ଖାଇକି ତ ଏକାଥରେ ଆରାମସେ ଦ୍ୱିପହରେ ଶୋଇବେ। ଆଉ ମାଛ ଛେଚାଟା ପୁରା ବାଗେଇକି ହେଇଛି, ତ ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ହାଲକା ସୋରିଷ ତେଲ ପଡ଼ିଛି, ତାର ପିଆଜ ଫିଆଜ ଟିକେ ପଡ଼ିଛି, ମାଛଟାକୁ ପୁରା ବାଗେଇକି ଛେଚା କରାହେଇଛି, ଆଉ ମସ୍ତ ଲାଗିଲା। ଆଉ ଯେତିକି ସବୁ ଆଇଟମ୍ ମୁଁ ଟ୍ରାଏ କଲି, ତେବେ ଯାଇ ଏଇଟା ମୁଁ ଟ୍ରାଏ କରିନି, ଏଇଟା ଦେଖିବା କେମିତି କ'ଣ ଲାଗୁଛି ବାଇଗଣ ଚକଟାଟା। ବାଇଗଣ ପୋଡ଼ା, ଟମାଟୋ ଟିକେ ପଡ଼ିଛି, ପୁରା ବାଗେଇକି ଚଟଣିଟା କରାହେଇଛି। ଆଉ ଏଇ ଲଙ୍କା ଚଟଣିଟା ଟିକେ ରାଗ ରାଗ ଲାଗୁଛି ଅବଭିୟସଲି। ତ ଯାହା ଯେମିତି ଅଛି କହିବାକୁ ଗଲେ ପୁରା ପରଫେକ୍ଟ ଅଛି। ପୁରା ଆପଣଙ୍କୁ ଲାଗିବନି ଆପଣ ଗୋଟେ ହୋଟେଲ କି ରେଷ୍ଟୁରାଣ୍ଟ ବସିକି ଖାଉଛନ୍ତି, ପୁରା ଘରେ ଖାଇଲା ଭଳିଆ ଲାଗିବ, କାରଣ ପୁରା ଘରୋଇ ଭଳିଆ ହିଁ ପ୍ରିପାରେସନଟା ଅଛି। କେଉଁ ଜିନିଷଟା ବି ବେଶୀ ତେଲିଆ ବିଲକୁଲ ବି ନାହିଁ। ମାନେ ମୁଁ ତ କାହିଁ ଦେଖିପାରୁନି ଏବେ ଯାଏଁ କେଉଁଠି କାହିଁ ଏତେ ତେଲ କେଉଁଠି ଅଛି। ବଟ୍ ଜିନିଷ ହେଲା ଖାଇବାର ଟେଷ୍ଟଟା ଆପଣ ଏଠି ଆସିକି ଖାଇକି ଏତିକି କହିପାରିବେ ଆପଣ ଘରେ ବସିକି ଖାଉଛନ୍ତି, କେଉଁଠି ହୋଟେଲ କି ରେଷ୍ଟୁରାଣ୍ଟ ବସିକି ଖାଉନାହାନ୍ତି। ମୋତେ ଓଭରଅଲି ବହୁତ ବଢ଼ିଆ ଲାଗିଲା। ଯଦି ଆପଣ ଅଲରେଡ଼ି ଟ୍ରାଏ କରିଛନ୍ତି, ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।